ଆଉ ପାଦେ ଆଗକୁ ବଢ଼ିଲା ପୁରୀରେ ନୂଆ ବିମାନ ବନ୍ଦର ନିର୍ମାଣ କାମ। ନିର୍ମାଣକୁ ମଞ୍ଜୁର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ବିମାନ ଯୋଗାଯୋଗ ବୃଦ୍ଧି ହେବା ସହ ଓଡ଼ିଶା ପାଇଁ ହେବ ମାଇଲଖୁଣ୍ଟ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଚାରୋଟି ମେଡିକାଲ କଲେଜ। କେନ୍ଦୁଝର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 5000 ଡାକ୍ତର ପଦବୀ ବି ପୂରଣ କରାଯିବ। ସବୁ ଖଣିଜ ଜିଲ୍ଲାଗୁଡ଼ିକର ମେଡିକାଲ କଲେଜଗୁଡ଼ିକରେ ସ୍ଥାପନ ହେବ ଟ୍ରମା କେୟାର। ଯାଜପୁର କ୍ରସର କର୍ମଚାରୀ ଅରିଜିତ ଜେନା ମୃତ୍ୟୁ ମାମଲା ନେଲା ନୂଆ ମୋଡ଼। ଅଭିଯୁକ୍ତଙ୍କ ବିରୋଧରେ ମୁହଁ ଖୋଲି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ମୃତକଙ୍କ ସମ୍ପର୍କୀୟ ଭାଇ। ଢେଙ୍କାନାଳ ଯିବା ବାଟରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଶ୍ରୀକ୍ଷେତ୍ର ବିରୋଧରେ ମମତାଙ୍କ ସାଂଘାତିକ ଷଡ଼ଯନ୍ତ୍ର। ଦୀଘାରୁ ହଟାଉନାହାନ୍ତି ଜଗନ୍ନାଥ ଧାମ ଲେଖା। ହିନ୍ଦୁ ବିରୋଧୀ କହି ଘେରିଲେ ବିରୋଧୀ ଦଳ ନେତା। ଏପଟେ ଆଇନଗତ ପଦକ୍ଷେପ ନେବାକୁ ଆଇନମନ୍ତ୍ରୀଙ୍କ ଧମକ। ବିବାଦ ଭିତରେ ପ୍ରେସ୍ ବାର୍ତ୍ତା ଜାରି କଲେ ଗଜପତି ମହାରାଜା। କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଘରୁ ପାଦ କାଢ଼ିବାକୁ ମହିଳାଙ୍କୁ ଲାଗୁଛି ଡର। ଦୁଷ୍କର୍ମ ହତ୍ୟା ପାଲଟିଲାଣି ନିତିଦିନିଆ ଘଟଣା। ତାଲଚେରରୁ ଆସିଲା ଯୁବତୀଙ୍କୁ ହତ୍ୟା ପୂର୍ବର ସିସିଟିଭି ଫୁଟେଜ। ଅପହରଣର 10 ଦିନ ପରେ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ଦୁଇ ଜଣଙ୍କୁ ଅଟକ ରଖି ଅନୁଗୁଳ ପୋଲିସର ପଚରାଉଚରା। ସେପଟେ ରାଉରକେଲାରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଭାଇଗିରି ସଫା କରିବାକୁ ଏସଟିଏଫ୍ ଟିମ୍ର ଅପରେସନ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। 17 ବନ୍ଧୁକ ସହ 18 ଅଭିଯୁକ୍ତ ବନ୍ଧା ହେବା ପରେ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜବତ ହୋଇଥିବା ବନ୍ଧୁକ ମେଡ୍ ଇନ୍ କଟକ 42 ମୌଜା। କାରବାର ପଛର ମାଷ୍ଟର ମାଇଣ୍ଡ ସୁପାରୀ କିଲର ଆଲୋକ ପ୍ରଧାନ।